ଗୋଟିଏ ପଟେ ନିର୍ମାଣ ହୋଇଛି ଇନ୍‌ଡ଼ୋର ଷ୍ଟାଡ଼ିୟମ୍, ଆରପଟେ ରହିଛି ଆଇଆଇଟି ସ୍କୁଲ, ମଝିରେ ନିର୍ମାଣ ଚାଲିଛି ସୁଇମିଂପୋଲ। ପଡ଼ିଆର ଅଧାରୁ ଅଧିକ ଆବଦ୍ଧ ହୋଇଯାଇଛି। ଏ ହେଉଛି ବାଲେଶ୍ୱରରେ ଥିବା ଆଇଆଇଟି ପଡ଼ିଆର ସ୍ଥିତି। ସେହିପରି ପୋଲିସ ଲାଇନ୍ ପଡ଼ିଆରେ କେବଳ ସରକାରୀ ଉତ୍ସବ ସହିତ ପୋଲିସ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଉଛି। ଫଳରେ ସହରବାସୀଙ୍କ ପାଇଁ ମନୋରଞ୍ଜନ ହେଉ କିମ୍ବା ମହୋତ୍ସବ ପାଳନ ପାଇଁ ପଡ଼ିଆ ନାହିଁ, ଯେଉଁଥିପାଇଁ ସହରରେ ବଡ଼ ଉତ୍ସବ ମହୋତ୍ସବ ପାଳନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏମିତିକି ରାମଦୋଳି, ସର୍କସ, ଖେଳକୁଦ କରିବାକୁ ସ୍ଥାନର ଅଭାବ ଦେଖାଦେଇଛି। ହେଲେ ଆଇଆଇଟି ଛକ ନିକଟରେ ଥିବା ଲାଇଟ୍ ହାଉସ୍ ପଡ଼ିଆରେ ଠିଆ ହୋଇଛି ଉଚ୍ଚ ଟାୱାର, ଆଉ ତା ସାଙ୍ଗରେ ଗୋଟିଏ ପଟକୁ ରହିଛି ବାଲେଶ୍ୱର ନେଭଟେକ୍ସ ଷ୍ଟେସନର କାର୍ଯ୍ୟାଳୟ। ଏହି ପଡ଼ିଆକୁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହୋଇପାରିଲେ ସହରବାସୀଙ୍କ ସମସ୍ୟା ସମାଧାନ ହୋଇପାରିବ ବୋଲି କୁହାଯାଉଛି।
ବାଲେଶ୍ୱର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ଆପଣ ଦେଖନ୍ତୁ, ଲୋକ ସଂଖ୍ୟା ଆପାତତଃ ପାଖାପାଖି 3 ଲକ୍ଷ ଟପିଲାଣି। ମହାନଗର ନିଗମର ଚିନ୍ତା କରୁଛନ୍ତି ସରକାର। ଯେତେବେଳେ ଏତେ ସବୁ କଥା ଚିନ୍ତା ହେଉଛି, ସହରର ଗୋଟିଏ ମାତ୍ର ପଡ଼ିଆ, ଯେଉଁଟା ଆଇଟିଆଇ ପଡ଼ିଆ, ତାକୁ ମଧ୍ୟ ଅବରୋଧ ହୋଇସାରିଲାଣି। ତେଣୁ ସହରର ଆବଶ୍ୟକତା ଗୋଟେ ମୁଖ୍ୟ ଷ୍ଟାଡ଼ିୟମ୍, କ୍ରିକେଟ ପାଇଁ ବା ଯେକୌଣସି ଖେଳ ପାଇଁ ଗୋଟେ ଷ୍ଟାଡ଼ିୟମର ଆବଶ୍ୟକତା ଅଛି।
ଲାଇଟ୍ ହାଉସ୍ ପଡ଼ିଆ ହେଉଛି କେନ୍ଦ୍ର ସରକାରଙ୍କ ଅଞ୍ଚଳ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ତେଣୁ ସେମାନେ ଚାହିଁଲେ ସେ ଜାଗାଟାକୁ, ଯେଉଁ ବେକାର ପଡ଼ିଛି ଜାଗାଟା, ଗୋଟେ ଏକର ଏକର ଜାଗା, ସେଠି କୌଣସି ଅନାବଶ୍ୟକ ଭାବରେ ରହିଛି, ସେଠି କୌଣସି କାମ ହେଉନି। ସେ ଯେଉଁ ବତୀ ଘର ଅଛି ସେଟା କିଛି କାମରେ ଲାଗୁନି। ତେଣୁ ସେଟାକୁ ମଧ୍ୟ ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସମଝୋତା କରିକି ରାଜ୍ୟ ସରକାରକୁ ହସ୍ତାନ୍ତର କରାଯାଏ, ତେବେ ଖୁବ୍ ସୁନ୍ଦର ହେବ। ସେଟା ଗୋଟେ ବଡ଼ ପଡ଼ିଆ ହେଇପାରିବ।
କେନ୍ଦ୍ର ସରକାରଙ୍କର ବନ୍ଦର, ପୋତ ପରିବହନ ଓ ଜଳମାର୍ଗ ମନ୍ତ୍ରଣାଳୟ ଅଧୀନରେ ରହିଛି ବାଲେଶ୍ୱର ବତୀଘରର 15 ଏକରରୁ ଅଧିକ ଜମି। ଏହି ଜମିରେ ମାତ୍ର 1 ଏକର ଜମିରେ ନେଭଟେକ୍ସ ଷ୍ଟେସନ କାର୍ଯ୍ୟ କରୁଛି। ବ୍ରିଟିଶ ସମୟରୁ ପଡ଼ିଆ ମଝିରେ ରହିଥିବା ଏକ ଉଚ୍ଚ ଟାୱାର ଅବଶିଷ୍ଟ ଜମିଗୁଡ଼ିକ ଖାଲି ପଡ଼ିଛି। ପୂର୍ବ ସରକାର ସମୟର ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାଲେଶ୍ୱର ଗସ୍ତରେ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଆଉ ମନ୍ତ୍ରୀ କହିଛନ୍ତି, ଜମି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଜିଲ୍ଲାର ବିକାଶରେ ପଡ଼ିଆକୁ ବ୍ୟବହାର କରିବାକୁ ରାଜ୍ୟ ସରକାର ଉଦ୍ୟମ କରିବେ।
ସରକାର ଟାଉନକୁ ଲାଗିକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଚିହ୍ନଟ କରନ୍ତୁ। ସ୍ପୋର୍ଟସ୍ ଆଣ୍ଡ କଲଚର ଡିପାର୍ଟମେଣ୍ଟ ଏଟାକୁ ଚିହ୍ନଟ କରୁ। ଚିହ୍ନଟ କରି ସେଇ ଜାଗାଟାକୁ ସରକାରୀ ସ୍ତରରୁ ଏକ୍ୱାର କରାଯାଉ। ଏକ୍ୱାର କରାଯାଇ ଏକ ଆଇଡ଼ିଆଲ ଷ୍ଟାଡ଼ିୟମ୍ ନିର୍ମାଣ କରାଯାଉ।
ଲାଇଟ୍ ହାଉସ୍ ବିଷୟ ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ଆଉ ଏ ବାବଦରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ଆଉ ବାଲେଶ୍ୱର ଯେଉଁଟା ଆମେ ପ୍ରକୃତରେ ରାଜ୍ୟର ବିକାଶ କଥା ଚିନ୍ତା କରୁଛୁ, 2036 ମସିହା ବେଳକୁ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ବାଲେଶ୍ୱର ବିକଶିତ ହେବ।
କେନ୍ଦ୍ର ଓ ରାଜ୍ୟରେ ରହିଛି ବିଜେପିର ସରକାର। ସ୍ଥାନୀୟ ଲୋକପ୍ରତିନିଧିଙ୍କ ଇଚ୍ଛାଶକ୍ତି ଥିଲେ ଦୀର୍ଘ ଦିନର ଏହି ସମସ୍ୟା ଖୁବ୍ ସହଜରେ ସମାଧାନ ହୋଇପାରିବ ବୋଲି କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।